ଇରାନ ନଜରରେ ଭାରତର ତେଲ ଜାହାଜ। ଇରାନ ଓଗାଳିଛି ବାଟ, ଅସୁରକ୍ଷିତ ସମୁଦ୍ର ପଥ। ମିଳିଛି ଚେତାବନୀ, ତୈଳ ଜାହାଜ ଉପରେ ହେବ ଆଟାକ୍। ସେ ଭାରତର ହେଉ କି ଚୀନର, ସୀମା ଲଙ୍ଘିଲେ ହେବ ମହାଯୁଦ୍ଧ। ହଁ ଆଜ୍ଞା, ଇରାନ ଟାର୍ଗେଟରେ ଭାରତ। ଡେଞ୍ଜର ଜୋନ୍ରେ ରହିଛି ସମୁଦ୍ର ପଥ। ସମୁଦ୍ରରେ ଅଟକିଛି ଶହ ଶହ ତେଲ ଜାହାଜ। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧର ଘନାଘଟା ସ୍ୱର ଏବେ ଗୁଞ୍ଜିଛି ସମୁଦ୍ର ମାର୍ଗରେ। ଶାନ୍ତ ନୀଳ ଜଳରାଶି ମଧ୍ୟରେ ଖେଳିଗଲାଣି ଅଶାନ୍ତର ବାତାବରଣ। 4 ଦିନ ଧରି ଚାଲିଥିବା ଏ ଯୁଦ୍ଧ ସମୟର ସ୍ରୋତରେ ଘନେଇବା ସହ ଏହି ବିବାଦ ଏବେ ସମୁଦ୍ର ପଥକୁ କରିଛି ଟାର୍ଗେଟ। ବିଶ୍ୱର ପ୍ରାୟ 20% ତୈଳ ପରିବହନରେ ସହାୟକ ହେଉଥିବା ହର୍ମୁଜ ଷ୍ଟ୍ରେଟ୍ ସମୁଦ୍ର ପଥ ଏବେ ଆସିଛି ବିବାଦ ଘେରକୁ। ଏହି ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ ଏବେ ଅଶାନ୍ତ ହୋଇପଡ଼ିଛି। ଦର୍ଶକ ବନ୍ଧୁ, ଇରାନର ଆଇଆରଜିସିର ଜଣେ କମାଣ୍ଡର ଏହି ରାସ୍ତା ବନ୍ଦ କରି ଦିଆଯାଇଛି ବୋଲି କହିଛନ୍ତି। ଏପରିକି ଇରାନ ପକ୍ଷରୁ ସାରା ବିଶ୍ୱକୁ ମିଳିଛି ଚେତାବନୀ। ଏହି ପଥ ଦେଇ ଯେକୌଣସି ଜାହାଜ ଅତିକ୍ରମ କରିବାକୁ ଚେଷ୍ଟା କରିବ, ତାକୁ ଟାର୍ଗେଟ କରାଯିବ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି କମାଣ୍ଡର। ଏପଟେ କିନ୍ତୁ ଏହାକୁ ଅସ୍ୱୀକାର କରିଛି ଆମେରିକା। ବିଶ୍ୱର ତୈଳ ଯୋଗାଣ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିବା ଏହି ନୌ ପରିବହନ ପଥ ହର୍ମୁଜ ଷ୍ଟ୍ରେଟ୍ ବନ୍ଦ ହୋଇନାହିଁ ବୋଲି ଆମେରିକାର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ମିଳିଛି ସୂଚନା। ଇରାନୀ ଅଧିକାରୀଙ୍କ ବୟାନ ସତ୍ତ୍ୱେ କୌଣସି ଫରକ ପଡ଼ିବ ନାହିଁ ବୋଲି ଆମେରିକାର ଫକ୍ସ ନ୍ୟୁଜ୍ ରିପୋର୍ଟରୁ ସାମ୍ନାକୁ ଆସିଛି। ଏପଟେ ଭାରତର ପ୍ରାୟ 50% ତୈଳ ପରିବହନ ଏହି ସମୁଦ୍ର ପଥ ଉପରେ ନିର୍ଭର କରେ। ଖାଲି ଭାରତ ନୁହେଁ, ଏଠାରେ ଉତ୍ପାଦିତ ଅଧିକାଂଶ ତୈଳ ଚୀନ, ଜାପାନ ଏବଂ ଦକ୍ଷିଣ କୋରିଆ ଭଳି ଏସୀୟ ଦେଶଗୁଡ଼ିକୁ ମଧ୍ୟ ପରିବହନ ହୁଏ। ଯୁଦ୍ଧର ପ୍ରଭାବ ଏବେଠାରୁ ଆନ୍ତର୍ଜାତୀୟ ତୈଳ ବଜାରରେ ଦେଖିବାକୁ ମିଳିଲାଣି। ଧୀରେ ଧୀରେ ଉପର ମୁହାଁ ହେଲାଣି ତୈଳ ଦର। ଅଶୋଧିତ ତେଲ ପ୍ରତି ବ୍ୟାରେଲ ପିଛା ପ୍ରାୟ 80 ଡଲାରରେ ପହଞ୍ଚିଛି। ଯଦି ପରିସ୍ଥିତି ଆହୁରି ଖରାପ ହୁଏ, ତେବେ ମୂଲ୍ୟ 100 ଡଲାର ଛୁଇଁପାରେ। ଏହାଦ୍ୱାରା ଜେଟ୍ ଇନ୍ଧନ ଏବଂ ଏଲ୍ଏନ୍ଜି ଯୋଗାଣ ମଧ୍ୟ ପ୍ରଭାବିତ ହେବାକୁ ଯାଉଛି। ଯଦି ଯୁଦ୍ଧର ସ୍ଥିତିରେ ପରିବର୍ତ୍ତନ ନ ଆସେ, ତେବେ ଆଗକୁ ତୈଳ ସଙ୍କଟ ଭାରତ ଆଗରେ ବଡ଼ ସମସ୍ୟା ହୋଇ ଉଭା ହେବ ନିଶ୍ଚୟ। Bureau report, Odisha Bhaskar.